ଷଡ଼ଯନ୍ତ୍ର, ବିଜେପିକୁ ବାଏ ବାଏ କଲେ ଅପରାଜିତା। କଥା ଦେଇ କଥା ରଖିଲେନି ମୋହନ ମାଝୀ, ମୋଦିଙ୍କୁ ଧୋକା ଦେଲେ ଅପରାଜିତା। ବିଜେପି ନୁହେଁ, ଏଥର ବିଜେଡିରୁ ହେବେ ସାଂସଦ। ଦଳରୁ ଭାଙ୍ଗିଲା ମୋହ, ବିଜେପି ଛାଡ଼ିବେ ଅପରାଜିତା। ସମର୍ଥକଙ୍କ ସହ ନୂଆ ଦଳ ଗଢ଼ିବା ନିଶାରେ ଅପରାଜିତା। ନା ଦଳ ନା ଦଳପତି, କାହା ସହ ରହୁନି ମ୍ୟାଡମଙ୍କ ତାଳମେଳ। ଏକଥା ଆମେ ନୁହେଁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। ଅପରାଜିତା ଏବେ ବିଜେପିକୁ ବାଏ ବାଏ କହିବେ ବୋଲି କୁହାଯାଉଛି। ବିଜେପିରେ ଅପରାଜିତା ଏବେ କୋଣଠେସା ହୋଇସାରିଛନ୍ତି। ନା ତାଙ୍କୁ କିଛି ଦାୟିତ୍ୱ ମିଳୁଛି, ନା ସାଂସଦ ଭାବେ ତାଙ୍କର ମତାମତ କେହି ନେଉଛନ୍ତି। ଓଲଟା ଜାଣିଶୁଣି ତାଙ୍କ ପ୍ରଭାବ ହ୍ରାସ ପାଇଁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ସେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟାଳୟ ମୁହଁ ଚାହୁଁନାହାନ୍ତି ବୋଲି କୁହାଯାଉଛି। ସରକାର ଗଢ଼ିବା ପୂର୍ବରୁ ଅପରାଜିତା ଦେଇଥିବା ଅନେକ ପ୍ରତିଶ୍ରୁତି ବିଜେପି ପାଇଁ ଗେମ୍ ଚେଞ୍ଜର ଥିଲା। ହେଲେ ସରକାରକୁ ଆସିବା ପରେ ସେ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ମୋହନ ସରକାର, ଯେଉଁଥିପାଇଁ ଅଯଥାରେ ହଟହଟା ହେଉଛନ୍ତି ଅପରାଜିତା। ଖାଲି ସେତିକି ବେଳେ ତାଙ୍କ ଖାସ୍ ଲୋକଙ୍କୁ ଦଳରୁ ନିଲମ୍ବନ ପରେ ରାଜ୍ୟ ବିଜେପିରୁ ପୁରା ଅଲଗା ଯାଉଥିବା କୁହାଯାଉଛି। ଏପରିକି ମୋଦିଙ୍କ କଥାକୁ ବି ଅପରାଜିତା ଆଉ ଖାତିର କରୁନାହାନ୍ତି ବୋଲି ମଧ୍ୟ ଲୋକେ କହୁଛନ୍ତି। ୱାକଫ ବିଲ୍ ପାସ୍ ବେଳେ ଭୋଟ ନ ଦେବା ଏହାର ବଡ଼ ପ୍ରମାଣ ବୋଲି କୁହାଯାଉଛି। ନିଜ ସଂଗଠନ ତ ମଜବୁତ କହୁଛନ୍ତି, ହେଲେ ସେ ଆଉ ବିଜେପି ଦଳ ସହ ନୁହେଁ, ବରଂ ନିଜେ ନିଜର ଦଳ ଗଢ଼ିବେ ବୋଲି କୁହାଯାଉଛି। 29ରୁ ଦଳ ତାଙ୍କୁ ଟିକେଟ୍ ନ ଦେଲେ ବି ସେ ସ୍ୱାଧୀନ ଭାବରେ ଜିତିବା ପାଇଁ ରାସ୍ତା ପରିଷ୍କାର କରୁଥିବା ଚର୍ଚ୍ଚା ହେଉଛି। ଆଉ ଏଥିରେ ବିଜେଡି ତାଙ୍କୁ ସହଯୋଗ କରିବ ବୋଲି କୁହାଯାଉଛି। ଏମିତିକି ତାଙ୍କୁ ଟିକେଟ୍ ନ ମିଳିଲେ ଅପରାଜିତା ବିଜେଡିକୁ ଯାଇପାରନ୍ତି ବୋଲି କୁହାଯାଉଛି। ତେବେ 2029 ପୂର୍ବରୁ ଅପରାଜିତା ନୂଆ ଦଳ ଗଢ଼ି ପାରନ୍ତି, ନଚେତ୍ ବିଜେଡିକୁ ଡେଇଁ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହା କେବଳ ଚର୍ଚ୍ଚା ନା ସତରେ ଦଳ ଛାଡୁଛନ୍ତି।